ସୋମ ଯାଇଥିଲା ମାର୍କେଟ, ବର୍ତ୍ତମାନ ଆସିଲା।
ଚିକେନ।
ଚିକେନ ନେଇକି ଆସିଲୁ? ର, ମୁଁ ଠାକୁର ପୂଜା କରିନାହିଁ, ରହ।
ରବିବାର ଖାଇତମର, ରବିବାର ଖାଇ ତମର ଗଲା ନାଇଁ।
ର ର ର, ଯୋଉଠି ସେଠି ରଖ ନା, ରହିଥା। ଏଇଥିରେ ରଖିଦେ ବାପା। ରଖିଲୁ ତ? ଫ୍ରିଜରେ ରଖ, ହାତ ଧୋଇଦେ।
ମାନେ ଟିକେ ପକୋଡ଼ା ଦେବି ସଞ୍ଜି, ଲେଗ ପିସ୍ ବି ଅଛି ଆଉ ଦାଦା ଆଉ ମମି।
ଚିକେନ ନେଇକି ଆସିଗଲା। ଚାଲନ୍ତୁ, ଏବେ ଠାକୁର ପୂଜା କରିଦେବା। ଠାକୁର ବାସନ ଧୋଇ ଦେଇଛି ସବୁ, ପାଣି ନେଇ ଆସିଛି। ଫୁଲ ବି ଆଜି ବଢ଼ିଆ ହେଇଛି, ବାଡ଼ିରୁ ଫୁଲ ତୋଳା ହେଇଯାଇଛି। ଚାଲନ୍ତୁ, ଆଜି ମମି ସପୁରୀଟା କାଟିଦବ ତ। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ସଣ୍ଡେ, ତ ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଯେହେତୁ ଆଜି ସଣ୍ଡେ ଅଛି, ସୋମ ସକାଳୁ ଉଠିକି କହିଲା ମୁଁ ଆଜି ଚିକେନ୍ ଖାଇବି। ତ ଚିକେନ୍ ଯାଇକି ସେ ନିଜେ ନେଇକି ଚିକେନ୍ ଆସିଲା। ମୁଁ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇଥିବି। ସକାଳୁ ସକାଳୁ ସେ ଯାଇକି ଚିକେନ୍ ଆଣି ସାରିଲାନି।
ଫ୍ରେଣ୍ଡସ୍,
ତ ସକାଳୁ ବହୁତ କାମ ସରିଲାନି, ଯେମିତି ସଣ୍ଡେ ଅଛି ମାନେ ଲୁଗାପଟା ସଫାସଫି ସବୁ ସରିଲାନି। ଇଏ ଏଠି ଆସିକି ଏସିରେ ବସିଛି, ଗରମରେ ପଳେଇଥିଲା।
ଫ୍ରେଣ୍ଡସ୍ ନେ
ସେ ମେମ୍ ଡାକି ଦେଇ ସାରିଲାନି।
ଆଉ ଥରେ ଯାଇକି ପକୋଡ଼ା ନେଇକି ଆଇନି, ପକୋଡ଼ା ପାଇଁ ଚିକେନ ନେଇକି ଆଇନି।
ପୁଣି ପକୋଡ଼ା ପାଇଁ କହିଲା ପୁଣି, ମାମା ମୁଁ ତ ଚିକେନ୍ ନେଇ ଆସିଲି, ଆଉ ପକୋଡ଼ା ପାଇଁ ମୁଁ ଅଲଗା ନେଇ ଆସୁଛି, ତମେ ଏଥିରେ ଲେଗ୍ ପିସ୍ ଯାଇକି ନେଇକି ଆସିଲା।
ଲେଗ ପିସ୍, ଲେଗ ପିସ୍ ଆନ୍ତା।
ପେଟ ଖାଇବୁ ତ? ଏମିତି ସେ ଆଜି ସଣ୍ଡେ ମନେଇବ। ଆଉ ତା ପାପା ନାହାନ୍ତି, ବାହାରକୁ ଯାଇଛନ୍ତି। ତ ସେ ଆଜି ସଣ୍ଡେ ମନଉଛି।
ମୁଁ ସଣ୍ଡେ ଦିନ।
ଆଉ ସକାଳୁ ବହୁତ କାମ ଗଲାଣି, ଲୁଗାପଟା ସବୁ ଆଜି ବହୁତ ସଫାସୁଫି ଥିଲା, ତାକୁ ସବୁ ମେସିନରେ ପକେଇଥିଲି। ବେଡ଼ସିଟ୍, ତକିଆ ଖୋଳ ମାନେ ସବୁ ସଫା ହେଲା। ତାପରେ ଠାକୁର ପୂଜା ସାରିକି ମୁଁ ବ୍ରେକଫାଷ୍ଟ କରିକି ଏବେ ଆସିଲି, ତ ଭିଡ଼ିଓଟା ଷ୍ଟାର୍ଟ କଲି। ଚାଲନ୍ତୁ, ଚିକେନଟା ଧୋଇ ଧୁଆଇକି ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଛି, ଆଉ ଗଲେ ମାନେ ରାନ୍ଧିବା ଷ୍ଟାର୍ଟ କରିବି। ଭାବିଛି ଏକାଥରକେ ମାନେ କଞ୍ଚା ମସଲା ଗୋଳେଇ ଦେଇଛି, ତାକୁ ଏକାଥରକେ ବସେଇଦେବି, ହେଇଯିବ।
ନା ନା, ବହୁତ ଗୁଡ଼ ଭଲ ଲାଗିବନି।
ଏଇ ଭଲସେ କର ମସଲା କଷିକି କହିଲାଣି ସେ।
ନା ନା, ଭଲସେ ଗୋଳେଇକି କରିବ ହେଲା।
ହଉ, ଭଲସେ କରିବ।
ମୋଟା ଟିକେ ବେସନ ଦେଇକି ଫ୍ରିଜରେ ରଖିଦବ।
ମତେ ଆ ପାଇଁ ମାଷ୍ଟର ସେଫ୍ର ଯିବା ପାଇଁ ପଡ଼ିବ କୋର୍ସ, ସେଇ ମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ଯିବା ପାଇଁ ପଡ଼ିବ ସେଇ ଲାଇନରେ, ନା କ'ଣ? ହଁ, ତତେ ଖାଲି ଆକୁ ଖାଲି ସବୁବେଳେ ଭଲ ଭଲ ଖାଇବା ଦରକାର।
ଠିକ।
ଯେତେ ଭଲ ବନେଇଥିବ ଆଉ ଟିକେ ଭଲ ବନେଇବ, ଏମିତି କରିବ, ସେମିତି କରିବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ଯେମିତି ହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ ଚାଲନ୍ତୁ। ଆରେ ମନେ ପଡ଼ିଲା, କାଶୀ ମାଝୀ ମୋତେ କମେଣ୍ଟସ୍ କରୁଛନ୍ତି ସବୁବେଳେ, ଦିଦି ବ୍ରତ କାହିଁକି ପିନ୍ଧିନ? ବ୍ରତ ଯଦି ସାବିତ୍ରୀ ବ୍ରତ କଥା ଆପଣ କହୁଥିବେ, ତାହେଲେ ମୁଁ ସେ ବ୍ରତଟା ପୂଜା ପରେ ପିନ୍ଧିଥିଲି। ଆଉ ଯଦି ଯେଉଁ ସୁଦଶା ବ୍ରତ ମୁଁ ବାନ୍ଧେ ଯେଉଁଟା, ସେଇଟା ଯଦି କହୁଥିବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି, ସେଇଟା ମୁଁ ମୋ ଶାଶୁ ଘରେ ଛାଡ଼ି ଦେଇ ଆସିଛି। କାହିଁକି ନା ତ ଏଇଥିପାଇଁ ଛାଡ଼ି ଦେଇ ଆସିଛି, କାହିଁକିନା ଯେତେବେଳେ ମୋ ଶ୍ୱଶୁର ଚାଲିଗଲେ, ସେତେବେଳେ ମୋ ଜେଜେମା ଶାଶୁ କହିଲେ ଯେ ସବୁ ଖୋଲିଦେବା ପାଇଁ, ମାନେ ଯେମିତିକି କାନରେ କାନଫୁଲ, ହାର ଆଉ ପାଉଁଜି, ଗୋଡ଼ ମୁଦି ଏସବୁ ଖୋଲିଦେବା ପାଇଁ କହିଲେ। ମୁଁ କେବଳ ଯାହା ପଟେ ପଟେ ଚୁଡ଼ି ପକେଇଥିଲି, ଆଉ ସବୁ ଖୋଲି ଦେଇଥିଲି। ଆଉ ତାପରେ ବି ମୋର ସେମିତି କିଛି ଏକ୍ସପିରିଏନ୍ସ ନଥିଲା। ମୋର ମାନେ ଜନ୍ମ ପାଖରୁ ଆଜି ଯାଏଁ ମୁଁ କାହାରି ମରିବାର ଦେଖିନଥିଲି, ମାନେ ଫ୍ୟାମିଲି ମେମ୍ବର୍ସ ଭିତରେ କେହି ବି ସେମିତି ମରିନଥିଲେ। ତ ମୁଁ ଜାଣିନାହିଁ ଯେ କ'ଣ କରାଯାଏ, କ'ଣ ନାହିଁ, କ'ଣ ସବୁ ଖୋଲାଯାଏ। ଜେଜେମା ଶାଶୁ ଯେତେବେଳେ ମୋତେ କହିଲେ, ମୁଁ ସବୁ ଖୋଲି ପକେଇଲି। ତ ସେମିତି ସେଥିଲାଗି କିଛି ଏକ୍ସପିରିଏନ୍ସ ନାହିଁ ଆମର। ତ କେହି ତ ମରିନଥିଲେ, ଆମେ ଜାଣିନୁ। ତ ଜେଜେମା ଶାଶୁ ଯାହା କହିଲେ ଆମେ ସେୟା କଲୁ। ତ ମୁଁ କ'ଣ କଲି ନା ବ୍ରତଟାକୁ ଖୋଲିଦେଲି। ବ୍ରତଟା ନ ଖୋଲିଥିଲେ ବି ହେଇଥାନ୍ତା, ମୁଁ ଜାଣିନାହିଁ। ମୁଁ ଯେଉଁ ବ୍ରତଟା ଖୋଲି ଦେଇଥିଲି, ତାପରେ ଭାବିଲି ନେକ୍ସଟ ସୁଦଶା ବ୍ରତ ହେଲେ ନୂଆ ବ୍ରତ ପିନ୍ଧିବି। ତାପରେ ଦେଖିଲା ବେଳକୁ ଏ ବର୍ଷ ଜମା ବି ସୁଦଶା ବ୍ରତ ପଡ଼ିନାହିଁ। ବହୁତ ଖରାପ, ପଡ଼ିବା କଥା ଯାହା ବି ହେଲେ ଗୋଟେ, ତ ପଡ଼ିନାହିଁ।
ଆଉ ମୁଁ କ'ଣ କରିଛି ନା, ସେ ବ୍ରତଟା ମୋ ଶାଶୁ ଘରେ ରହିଯାଇଛି। ତ ମୁଁ ନେକ୍ସଟ ଯେବେ ଯିବି ନେଇ ଆସିବି, ଆଉ ଯଦି ମନେ ପଡ଼ିଲା ତ। ଆଉ ସେଥିଲାଗି ମୁଁ ପିନ୍ଧି ନାହିଁ। ତ ଆପଣମାନେ ଯାହା ଭାବିବେ, ଯଦି ଖରାପ ଭାବୁଥିବେ ଭାବିବେ, ଜାଣିନଥିଲି ତ ପଡ଼ି ମାନେ ଖୋଲି ଦେଇକି ରଖିଦେଇଥିଲି। ଆଉ ଆମର ମାନେ ଅଣସୁଧିଆ ଥିଲା ବି ଖୋଲି ଦେଇଥିଲି। ତାପରେ ସରିଲା ପରେ ବି ମୋର ଆଉ ମନେ ନାହିଁ ପିନ୍ଧିବା ପାଇଁ। ମୁଁ ଭାବିଥିଲି ନେକ୍ସଟ ସୁଦଶା ବ୍ରତରେ ପିନ୍ଧିବି, ତ ପଡ଼ିନାହିଁ ଯେହେତୁ, ତ ମୋତେ ଆଣିକି ସେଇଟା ପିନ୍ଧିବା ପାଇଁ ପଡ଼ିବ। ତ ନେକ୍ସଟ ଶାଶୁଘରକୁ ଗଲେ ମୁଁ ନେଇ ଆସିବି। ଆଉ କାଶୀ ମାଝୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ମୋ ଭ୍ଲଗ୍ ଦେଖୁଛନ୍ତି, ଭଲ ଭଲ କମେଣ୍ଟସ୍ କରୁଛନ୍ତି, ତ ହୃଦୟରୁ ବହୁତ ସାରା ଧନ୍ୟବାଦ ଆପଣଙ୍କୁ। ହଉ, ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମୁଁ ଚାଲିନି କିଚେନକୁ, ନହେଲେ ଗରମ ପ୍ରବଳ ଲାଗିବ ଆଉ ରୋଷେଇ କରିହେବନି। ଆଉ ମୁଁ ଯାଉଛି ପୁରା ଚେଞ୍ଜ କରିକି ନାଇଟି ଗୋଟେ ପିନ୍ଧିକି ଯିବି, ରୋଷେଇ କରିବି ବାସ୍, ଆଉ ଡ୍ରେସ୍ରେ ହେବନି। ଚାଲନ୍ତୁ। କାର୍ଟୁନ୍ ଦେଖୁଛି, ମୋତେ କହିଲା ମୋତେ ଚିକେନ୍ କଷା କରିବୁ, ପୁଣି ମୋ ପାଇଁ ଇଭିନିଂରେ ପକୋଡ଼ା କରିବୁ। ବସିକି ଦେଖୁଛି। ସଣ୍ଡେଟା ସେଇ ମନେଇବ, ଟିଭି ଦେଖିବ, ଭଲ ଭଲ ଜିନିଷ ଖାଇବ, ଏମିତି ତାର ଆଉ ସଣ୍ଡେଟା। ହଉ ଚାଲନ୍ତୁ ଶୀଘ୍ର ଯିବା, କଥା ହେଲେ ବହୁତ ସାରା ଗପୁଥିବା, ମାନେ ଟାଇମ୍ ପଳେଇବ। ଚାଲ, ତ ମୁଁ କିଚେନକୁ ଆସିଗଲି। ଆମର ମୁଁ ଚିକେନଟା ମ୍ୟାରିନେଟ୍ କରିଦେଇଛି, ଆଉ ଏଠି ଟିକେ ବଡ଼ ସାଇଜ୍ର ଆଳୁ ବି କଟା ହେଇଯାଇଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଫଟାଫଟ କରିଦେବା। ନାଉ ତରକାରୀଟା କରିଥିଲ ଯେ ମମି ନାଉ ତରକାରୀ କରିଦେଇଛନ୍ତି ସକାଳୁ,
ଏଇ ଟିକେ ବାଢ଼ି ଦେଇଛି, ତୋର ବାକି ନାହିଁ।
ଡାଡି ଖାଉଛନ୍ତି। ଆଉ ସମ୍ ତ ଖାଇବନି, ସେ ତାର ଅଲଗା ଜିନିଷ ଖାଇବ, ରୁଟି ଭଜା। ଆଉ ଆମର ନାଉ ତରକାରୀ ରୁଟି, ନାଉ ତରକାରୀ ରୁଟି ମିଠା।
ଦାନାଦାର ଖାଇବି।
ପଛରେ ଦବ। ବାପା, ତୁ ଦାନାଦାର ଖାଇବୁ ନା ରସଗୋଲା ଖାଇବୁ?
ରସଗୋଲା।
ରସଗୋଲା।
ଠିକ।
ହଉ,
ଆରେ ଦଶ ବସି ଦରିଆରି ମାର।
ସେ ଟିଭି ଦେଖି ପାଗଳ ହେଇଗଲାଣି। ତାକୁ ଦାନାଦାରଟା କାଢି ଦିଅ, ଧଳା ମିଠା ନବ। ଦେଇଦେଲି, ଖାଉଛୁ? ଟିଭି ଦେଖି ଦେଖା ଖାଇବ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ମୋର କରେଇ ବସିଯାଇଛି, ତେଲ ଗରମ ହେଉଛି, ତାପରେ ଗୋଟା ମସଲା ଛାଡ଼ିଦେବା ତା ଦେହରେ। ଚାଲନ୍ତୁ ଦେଖେଇଦେବି ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି ଏପର୍ଯ୍ୟନ୍ତ। ଚିକେନ୍ ପୁରା କଞ୍ଚା ଗୋଳେଇ ଦେଇଛି, ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଆଉ ଏଠି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଅଛି। ଏଠି ତେଲ ଗରମ ହେଉଛି, ଏଠି ଆଳୁ ମୋର ଫ୍ରାଏ ହେଇଯାଇଛି। ଆଉ ଏଠି ପକୋଡ଼ା ପାଇଁ କିଛି ମ୍ୟାରିନେଟ୍ କରିକି ରଖିଛି, ଇଭିନିଂରେ ପକୋଡ଼ା କରିବି। ତ ଏମିତି ପ୍ରବଳ ଗରମ ହେଉଛି, ଶୀଘ୍ର ଶୀଘ୍ର ରାନ୍ଧିଦେଇକି ଏସିକି ପଳେଇବା, ତାପରେ ଯାଇକି ଲେଟ୍ରେ ଲଞ୍ଚ କରିବା। ଚାଲନ୍ତୁ, ଚିକେନ୍ ପଡ଼ିଯାଇଛି। ସମ୍ ଆ ଗାଧେଇବୁ ନା? ନା, ଏବେ ଯା, ମମି ଗାଧେଇ ଦେବେ।
ଆଜି ଦିପହରେ ତମେ ଆଉ ମମି ଉପରେ ଶୋଇବ, ଡାଡି ଯାଅ, ମୁଁ ତଳେ ଶୋଇବା ହେଲା।
ହଉ ଯା ଯା, ଶୀଘ୍ର ଗାଧେଇକି ଆ।
ମୋର ଟିକେ ଚିକେନ କଷା ରଖି, ମୁଁ ଖାଇବି ଟିକେ।
ହଁ, ଚିକେନ୍ କଷାଟା ହଉଛି, ହେଇସାରୁ ତୁ ଖାଇବୁ ହେଲା। ଯା।
ବଢିଆ ସ୍ମେଲ ଆସୁଛି।
ସ୍ମେଲ୍ ଭଲ ଆସୁଛୁ, ତାହେଲେ ଭଲ ହେଇଥିବ ନା?
ହଁ, ବଢିଆ ଚଙ୍ଗା ହେଇଥିବ। ତମେ କରିଛ ମାନେ ଆଉ ହବନି।
ହଉ ଯା। ହଉ, ଆଳୁ ପକେଇଦେଲି, ତାପରେ ଭଲ ଭାବେ ଗୋଳେଇଦବା। ମୋର ଫୁଟିଲାଣି ଚିକେନ୍ ତରକାରୀ ପୁରା ରେଡି। ଟେଷ୍ଟ କରୁଛୁ? ଭଲ ଲାଗୁଛୁ? ଟେଷ୍ଟି ପଡ଼ିବ, ବସିକି ଖା।
ହୁଁ।
ଲୁଣ ଫୁଣ ସବୁ ଠିକ୍ ଅଛି?
ହୁଁ।
ବନ୍ଦ କରିଦଉଛି ହେଲା।
ଧନିଆ ପତ୍ର ଟିକେ ପକେଇଦବା। ପଡ଼ିଗଲା ମୋର ଧନିଆ ପତ୍ର। ଟିକେ ପକେଇଦବା, ପକେଇଦବା ଟିକେ ଚିକେନ ମସଲା।
ମାମା, ମାମା,
ଢାଙ୍କି ଦବା। ଓ,
ଚିକେନ ମସଲା ଟେଷ୍ଟ କରିକି ଆସିନାହିଁ।
ଚିକେନ ମସଲାଟା ବେଶୀ ପକାଯାଏନି, ମୁଁ ଗୋଟେ ପ୍ୟାକେଟ୍ ପକେଇଛି। ହେଲା।
ମନାକୁ ଟିକେ କରି ରଖିଛି, ଖାଇସାରିଲା ପରେ ଖାଇବି।
କୋଲ୍ଡ ଡ୍ରିଙ୍କସ୍ କେତେ ଗ୍ଲାସ୍ ପିଇଲୁଣି? ତ ଚାଲନ୍ତୁ, ରୋଷେଇ ସରିଗଲା ଆଉ ଶାଗ ହେବ, ସାଲାଡ଼ଟା ମୁଁ ଯାଇକି କରିଦେବି। 12ଟା ବାଜିଗଲାଣି, ମୁଁ ଏବେ ଅଧଘଣ୍ଟେ ରେଷ୍ଟ ନେବି, ତାପରେ ଖାଇବା ପାଇଁ ଯିବା, ଗୋଟେ ବେଳକୁ ଖାଇବା। ହଉ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନିଏ। ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବାର ବି ଅଛି, କରିଦେବା। ଆଉ କ'ଣ କରୁଛୁ? ପାଣି ବୋଟଲ ଅଛି ବାପା। 4ଟା ବେଳୁ ପୁରା ଅନ୍ଧାର କରିକି ଆସିଲାଣି ମେଘ, ଖାଲି ମେଘ, ବହୁତ ଜୋରରେ ମେଘ ଆସିଲାଣି। ହଁ ଇଲୋ, ମୋ ଜେକି ଯାଇନାହିଁ ଭିତରକୁ, ସେଇଠି ଅଛି। ଯାଏ ତାକୁ ଉଠେଇ ଦିଏ। ଅନ୍ଧାର ମେଘ, ପବନ ଦେଲାଣି।
ହଁ, ଏଗୁଡ଼ାକୁ ମାମା, ଏଗୁଡ଼ାକୁ ଅଧେ ଏଇଠିକି ନେଇ ଆସିଛି। ହେଲା, କୁଞ୍ଚି ଗୁଡ଼ାକୁ ଏଇଠିକି ଅଧେ ନେଇ ଆସିଛି।
ନା ନା, ଏଠି ଅପରିଷ୍କାର କରନା, ସେ ପଡ଼ିଥାଉ।
ହଁ, ଆଉ ଅଧେ ଏଇଠିକି ନେଇ ଆସିଛି।
ପବନ ଦେଲେ ମେଘ ଉଡ଼େଇ ନବ, ହବନି ଆଉ।
ଆଜି ମେଘ କାଚିବ ଖୋଜିଛି। ଆଜି ତ ପକୋଡ଼ା ଖାଇବି ଆଉ ଟିକେ ପରେ।
ଚୁପ୍।
କରିଦେ, ମୁଁ ଖାଇବି।
ଫାଇନାଲି ଗର୍ଜନ କଲା।
ଚାଲ ଛାତ ଉପରକୁ ଯିବା।
ନା ନା, ଛାତକୁ ମୁଁ ଯାଇପାରିବିନି।
ମୁଁ ତ ଏବେ ଯିବି ଭାବୁଛି। ନାନି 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 ନାନି। ମାମା, ବିଜୁଳି ମାରିଲାଣି।
ପଳେଇଆ ଭିତରକୁ ପଳେଇଆ, ଲାଇଟନିଂ ହଉଛି।
କେତେ ଜୋରସେ ଗର୍ଜନ କରୁଛି ବେ। ଥଣ୍ଡା ଲାଗିଗଲାଣି। ଆଜି ବର୍ଷା ହେଲା ଭଲ, ଥଣ୍ଡା ଲାଗିବ।
ବହୁତ ଗରମ ହଉଥିଲା ନୁହେଁ କି?
ହଁ, ଏବେ ଟିକେ ଟିକେ ପବନ ଦଉଛି, ଟିକେ ଶାନ୍ତି ନା। ନା ନା। ମାମା,
ଘଡ଼ ଘଡ଼ କଲାଣି, ପଳେଇଯା। ଆ
ମୁଁ ଯିମି, ଆସୁଛନ୍ତି।
କେ ଆ ପଳେଇଆ ପଳେଇଆ, ବିଜୁଳି ମାରୁଛି, ପଳେଇଆ ଭିତରକୁ ଆ।
ମୁଁ ଯିମିନି, ମୁଁ ପବନ ଖାଇବି।
ନା ନା, ତୁ ଆନା। ଆ।
ମାମା, ଆଉ ତାପରେ ଦି ଜାଣିଛ ନା ମାମା, ତମକୁ ଯୋଉ କହିଥିଲି ଦି ପିସ୍ ଲେଗ ପିସ୍ ରଖିଛ, ଏବେ ତାହେଲେ ଦିଟାକୁ ପକୋଡ଼ା କରିକି ଦିଟା ଖାଇବି।
ହୁଁ। ଆ। ଆ ପଳେଇଆ।
ଆହୁରି ଅଛି।
ତୁଫାନ ପୁରା, ବର୍ଷା ସହ ପବନ।
ବାବାରେ। ଏଠି ମୁଁ ଟିକେ ଇଭିନିଂରେ ପକୋଡ଼ା କରୁଛି ସମ୍ ପାଇଁ। ଟିନା କେମିତି ବସିଛି ଦେଖନ୍ତୁ, ମୂଷାକୁ ଛକିଛି। ତୁ ଭୋଗେଇବୁ, ମୂଷା ତ ଆବାଜ ଶୁଣିକି ପଳେଇବେ। ଖାଲି ଛକୁଛି ଆଉ।